ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀର୍ନମୋସ୍ତୁତେ।
ଅନୁଗୁଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। ପାଖାପାଖି 34ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ସବୁ ମଣ୍ଡପରେ ମାଙ୍କୁ ଯଥାରୀତି ଅନୁସାରେ ପୂଜାର୍ଚ୍ଚନା, ହୋମଯଜ୍ଞ ଚାଲିଛି। ବିଶେଷ କରି କିଭଳି ଭାବେ ମା ଗଜଲକ୍ଷ୍ମୀ ଅନୁଗୁଳବାସୀଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବେ, ସେଥିପାଇଁ ବିଶେଷ ଯଜ୍ଞର ଆୟୋଜନ ହୋଇଛି। ମାଙ୍କ ଉପରେ ବିଶ୍ୱାସ ରଖି ଅତି ନିଷ୍ଠାର ସହ ମାଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି। ଅଖଣ୍ଡ ଦୀପ ମଧ୍ୟ ଲାଗିଛି।
ଏଠି ଆମର 10 ଦିନ ବ୍ୟାପୀ ପୂଜା ଚାଲେ। ମାଆଙ୍କର ସକାଳୁ ଭୋର 4ଟା ବେଳେ ମଙ୍ଗଳ ଆଳତୀ ଏବଂ 10ଟା ବେଳେ ମାଆଙ୍କର ସ୍ନାନ, ମହାସ୍ନାନ ହୁଏ ସବୁ ଦ୍ରବ୍ୟ ନେଇ ଏବଂ ହୋମ ଯଜ୍ଞ ପରେ ପ୍ରସାଦ, ଅନ୍ନପ୍ରସାଦ ଲାଗି ଏବଂ ଦୈନନ୍ଦିନ ମଙ୍ଗଳ ଆଳତୀ ହୁଏ। ସନ୍ଧ୍ୟାବେଳେ ହଜାର ହଜାର ଭକ୍ତ ଏଠି ଉପସ୍ଥିତ ହୁଅନ୍ତି ମାଆଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ। ଏବଂ ଏ ମଣ୍ଡପ ସବୁଠାରୁ ଅତ୍ୟନ୍ତ ନିଆରା। ଏଠିକାର ସାଜସଜା ଏବଂ ଯଜ୍ଞକୁଣ୍ଡ, ମାଆଙ୍କର ମୂର୍ତ୍ତି, ପୂଜା ଅର୍ଚ୍ଚନା, ଷୋଡ଼ଶୋପଚାର ପୂଜା ସହିତ ନେଇ ବହୁ ପ୍ରକାର ବିଧିବିଧାନରେ ପୂଜା ଅର୍ଚ୍ଚନା ଚାଲିଛି।
ଦାୟିତ୍ୱ କ'ଣ? ସକାଳୁ ପଣ୍ଡିତ ମହାଶୟଙ୍କ ଆଦେଶରେ ସକାଳୁ ଆସି ମଙ୍ଗଳ ଆଳତୀରେ ସାହାଯ୍ୟ କରି, ପୁଣି ଯଜ୍ଞ ପାଖରେ ବସି ଆହୁତି ଦେଇ, ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ ପଣ୍ଡିତଙ୍କ ନିର୍ଦ୍ଦେଶରେ ଆମେ କରୁଛୁ।
ଯଜ୍ଞଟା ଯେଉଁ ହେଉଛି ବହୁତ ଭଲ ଲାଗୁଛି। ଯେଉଁ ଲକ୍ଷ୍ମୀକି ଯେତିକି 11 ଦିନ ଆହୁତି ପାଇଲେ ମା, ସେଇଟା ହେଉଛି ଅଖଣ୍ଡ ଦୀପ ଜଳିଲା, ଏଇଟା ହେଉଛି ବହୁତ ପୁଣ୍ୟ।
ସନ୍ଧ୍ୟାରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମଣ୍ଡପ ପରେ ମଣ୍ଡପ ବୁଲି ମାଙ୍କର ଦର୍ଶନ ଲାଭ କରିଛନ୍ତି ଭକ୍ତମାନେ। କେବଳ ସେତିକି ନୁହେଁ, ବିଭିନ୍ନ ମଣ୍ଡପରେ ମାଙ୍କର ପ୍ରସାଦ ପାଇବା ସହ ଘରକରଣା ଜିନିଷପତ୍ର ମଧ୍ୟ କିଣୁଛନ୍ତି। ବିଭିନ୍ନ ଜାଗାରେ ଚାଲିଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଦେଖି ଖୁସି ହେଉଛନ୍ତି ଦର୍ଶକ।
ଅନୁଗୁଳ ଲକ୍ଷ୍ମୀ ପୂଜା ତ ଏ ବର୍ଷ ସବୁ ବର୍ଷ ଅପେକ୍ଷା ବହୁତ ଧୁମଧାମରେ ଅଛି। ଆଉ ଲାଇଟ୍ ସାଜସଜା, ଡେକୋରେସନ୍, ମୂର୍ତ୍ତି ସବୁ ଗୁଡ଼ାକ ଭଲ ହେଇଛି। ଆଉ ସବୁ ପୂଜା କମିଟି ବାଲା ତାଙ୍କର ଗୋଟେ ଗୋଟେ ଦିନ ପ୍ରୋଗ୍ରାମ୍ ରଖିଛନ୍ତି କି ସେମାନେ କିଛି ପ୍ରସାଦ ସେବନ କରୁଛନ୍ତି, ଆଉ କିଛି ଆକର୍ଷଣୀୟ ମେଲୋଡ଼ି ପ୍ରୋଗ୍ରାମ୍ ବି ହେଉଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ପୂଜା ଭଲ ଧୁମଧାମରେ ଚାଲିଛି। ଆମେ ବେଶ ମଜା ନେଉଛୁ, ମାର୍କେଟିଂ ବି ଚାଲିଛି, ବୁଲାବୁଲି କରୁଛୁ। ଆଉ
ବୁଲି ବୁଲି ତ ସମସ୍ତ ଠାକୁରଙ୍କ ସହିତ ଅନେକ ଷ୍ଟଲ୍ ଦେଖିଛୁ। ଏ ବର୍ଷ ଶାନ୍ତି ଶୃଙ୍ଖଳା ଏକଦମ ଭଲ ଅଛି, ଆଉ ସବୁ ପକ୍ଷେ ଉତ୍ତମ ଅଛି ବୋଲି ଦେଖାଯାଉଛି।
ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସବୁ ମଣ୍ଡପ ଆଗରେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅମଲାପଡ଼ା ପୂଜା କମିଟି ପକ୍ଷରୁ 1 କ୍ୱିଣ୍ଟାଲ ଓ ମାଙ୍କର ଆଜ୍ଞା ଲଡ଼ୁ ଭାଗ୍ୟଶାଳୀ ବ୍ୟକ୍ତିଙ୍କୁ ଅର୍ପଣ କରାଯିବ ବୋଲି ସୂଚନା ମିଳିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମର ପୁରା ଅଲରେଡ଼ି ଚାଲିଛି କଣ୍ଟିନ୍ୟୁ, କେଉଁ ଦିନ ବନ୍ଦ ନାହିଁ। ଆଉ 7 ତାରିଖ ଦିନ ଅଛି ଆମର ଲଡ଼ୁର ଭାଗ୍ୟ ପରୀକ୍ଷା। ତ ଏଭଳି ଲଡ଼ୁ ନିଲାମ ନାହିଁ, ଲଡ଼ୁ ଭାଗ୍ୟ ପରୀକ୍ଷା। ସେଟା ହେଉଛି ଯିଏ ପାଇବ ଜଣେ ଭାଗ୍ୟଶାଳୀ ବ୍ୟକ୍ତି ପାଇବ। ଆମର ନାହିଁ ଯେ ଡାକ କି ପଇସା, କିଏ 100 ଟଙ୍କା କାଟିବେ ଆପଣ ଆରାମସେ, ଯିଏ ଯାହା ଭାଗ୍ୟରେ ଯାହା ଥିବ ସେ ସବୁ ଜିନିଷ ନେଇକି ଯିବ। 1 କୁଇଣ୍ଟାଲ ଲଡ଼ୁ ହେଉଛି। ହଁ, ଲଟେରୀ ଉଠାଯିବ। ତ ଲଟେରୀ ଉଠି ସାରିଲା ପରେ ତାଙ୍କୁ ଆମେ ଆଜ୍ଞାମାଳ ସହ ଲଡ଼ୁ 1 କୁଇଣ୍ଟାଲ, ତା ସହିତ ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଦିଆଯିବ।
ତେବେ ଅନୁଗୁଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରହିବ। 8 ତାରିଖରେ ମେଲଣ ପରେ ଭସାଣି ଉତ୍ସବ ପାଳିତ ହେବ ବୋଲି ନିଷ୍ପତ୍ତି ନେଇଛି।
ଯାହା ହଉ, ଅନୁଗୁଳବାସୀଙ୍କର ଏଇ ଯେଉଁ ଲକ୍ଷ୍ମୀ ପୂଜା ଆମର ହେଉଛି, ଆମ ଅନୁଗୁଳର ବହୁତ ଉତ୍ସାହିତ ଲାଗୁଛି ଆଉ ବାହାରୁ ବହୁତ ଖୁସି ବି ଲାଗୁଛି ସମସ୍ତଙ୍କ ପାଇଁ। ଆମର ମାନେ ଯେଉଁ ସହଯୋଗ ସବୁ ଅନୁଗୁଳବାସୀଙ୍କ ପାଇଁ, ଏଇଟା ଆମକୁ ବହୁତ କୃତଜ୍ଞତା ଲାଗୁଛି।
ତାଙ୍କ କରୁଣାରୁ ଯାହା ହଉ ଅମଲାପଡ଼ାବାସୀ ବା ଆମର ଅନୁଗୁଳବାସୀ ବା ଆମର ଓଡ଼ିଶା ସମସ୍ତଙ୍କୁ ମା କେମିତି କାନି ଘୋଡ଼େଇକି ଦୟା କରିକି ରଖନ୍ତୁ, ସୁଚାରୁ ରୂପରେ ମେଘ ବର୍ଷା ହେଉ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଧନଧାନ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ, ମାଆଙ୍କୁ ଏତିକି ମୋର କାମନା କରି।
ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଗୋଟିଏ ଲାଇକ୍ ଆଉ ସେୟାର କରି ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।